ଫାଟିଲା ଇଣ୍ଡିଆନ୍ ଅଏଲ୍ ପାଇପ୍ ଲାଇନ୍, ଭାସିଲା ହଜାର ହଜାର ଲିଟର ତେଲ, ଉଜୁଡ଼ିଗଲା ଚାଷ ଜମି, ଉଜୁଡ଼ିଗଲା ଚାଷ, ମୁଣ୍ଡରେ ହାତ ଦେଲେ ଚାଷୀ। ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ଭେଡ଼ାଠାରେ। ପାରାଦୀପରୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ ଯାଇଥିବା ଆଇଓସିଏଲ୍ର ପାଇପ୍ ଲାଇନରେ ଫାଟ ସୃଷ୍ଟି ହେବା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ଭେଡ଼ାଠାରେ ହଜାର ହଜାର ଲିଟର ତେଲ ମାଟିର ଉପରେ ଭାସୁଛି। ଏହି ତେଲ ସବୁ ମାଟି ଉପରକୁ ଆସି ଚାଷ ଜମିରେ ମାଡ଼ି ଯାଇଛି, ଯେଉଁଥିରେ ଜମିରେ ଲଗାଯାଇଥିବା ଫସଲ ଉଜୁଡ଼ିଗଲା ବୋଲି ସ୍ଥାନୀୟ ଚାଷୀମାନେ କହିଛନ୍ତି। ତାଛଡ଼ା ଏ ତେଲର ପ୍ରଭାବ ଏ ମାଟି ଉପରେ କେତେ ଦିନ ଯାଏ ରହିବ ତାର ହିସାବ ନାହିଁ, ଯାହାକୁ ଚିନ୍ତା କରି ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଏହା ଆଇଓସିଏଲ୍ କମ୍ପାନୀର ପାଇପଲାଇନ୍ ବୋଲି ଜଣାପଡ଼ିଛି। ଗତକାଲି ମଧ୍ୟରାତ୍ରିରୁ ଏହି ପାଇପ୍ ଫାଟି ପୋଖରୀରେ ତେଲ ମିଶୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜମି ଉପରକୁ ଆସି ମାଡ଼ିଯାଇଛି, ଯାହାକୁ ମରାମତି କରିବା ପାଇଁ ନାକେଦମ ହେଇଗଲେଣି ବୈଷୟିକ ଟିମ୍। ସଂଗ୍ରହ ହେଲାଣି ହଜାର ହଜାର ଲିଟର ତେଲ। ତେବେ ଏହି ଫଟା ପାଇପଲାଇନରୁ ବାହାରୁଥିବା ତେଲ ଡିଜେଲ ବୋଲି ଜଣାପଡ଼ିଛି। ଏହି ତେଲ ବାହାରୁଥିବା ବେଳେ ଗନ୍ଧରେ ସ୍ଥାନୀୟ ଅଞ୍ଚଳରେ ଆଶ୍ୱସ୍ତିକର ପରିବେଶ ସୃଷ୍ଟି ହୋଇଛି। ଡିଜେଲ ସଂଗ୍ରହ ପରେ ପାଇପଲାଇନର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଏନେଇ କମ୍ପାନୀ ପକ୍ଷରୁ ନିର୍ଗତ ତେଲକୁ ବାହାର କରାଯାଇ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।